ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କଂସିଲ ଗାଁରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଏହି ଅବସରରେ ଚଳିତ ବର୍ଷର ଥିମ୍ ସେୟାର ଟୁ ସାଇନ୍କୁ ନେଇ ଆଲୋଚନା ହୋଇଥିଲା। ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ସଂଘ ବ୍ଲକ ସଭାପତି ମନୋରଞ୍ଜନ ଭୋଇ, ସମ୍ପାଦକ ମହାଦେବ ଭୋଇ, ଜୟସେନ ଭୋଇ, ପୁରୁଷୋତ୍ତମ ଭୋଇ, ଅଚ୍ୟୁତ ଭୋଇଙ୍କ ସହିତ ଅନେକ ଆଦିବାସୀ ନେତା ଯୋଗ ଦେଇଥିଲେ। ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ପୁସ୍ତକ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସମସ୍ତେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଯେନ୍ କାର୍ଯ୍ୟକ୍ରମ ହାତକେ ନେଇଛନ୍, ଆମେ ଏଇଟା ବଙ୍ଗୋମୁଣ୍ଡା ଅନ୍ତର୍ଗତ କୌଶଲ ଗ୍ରାମରେ ଏଇ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳନ କରୁଛୁ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସେ ହେଉଛି ଜନଜାତିର ଜନନାୟକ। ସେ ଆଦିବାସୀମାନଙ୍କର ଲାଗି ତାଙ୍କର ବଳିଦାନ କରିଛନ୍ ଏବଂ ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସଲାମ କରୁଛୁ ଯେ ଆମର ଜନଜାତି ଜନନାୟକ, ସେ ଆଦିବାସୀମାନଙ୍କର ଉନ୍ନତି ସକାଶେ ସେ ସବୁବେଳେ ଚିନ୍ତାର ବିଷୟ କରୁଛନ୍ ଆର୍ ସବୁବେଳେ ଆଦିବାସୀମାନଙ୍କର ଉନ୍ନତି ପଥରେ ଆଗାଇ ଚାଲୁଛନ୍।